ନମସ୍କାର, ଫ୍ଲଲେସ୍ ପିଙ୍କି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ମୁଥି କ୍ରିମି ଦାଲ ମଖନି। ଦାଲ ମଖନି ଗରମା ଗରମ ଖାଇବାକୁ ବହୁତ ପସନ୍ଦ ଆସିଥାଏ, ଯେମିତିକି ରୋଟି, ନାନ୍, କୁଲଚେ, ଜିରା ରାଇସ୍, ନର୍ମାଲ ରାଇସ୍। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, like, comment, share and subscribe କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଳା ମସୁରରେ ତିଆରି କରିବି ଦାଲ ମଖନି। କଳା ମସୁର 500 ଗ୍ରାମର ନେଇଛି। ତାକୁ ଅଧା ଘଣ୍ଟା ଭିଜେଇକି ଭଲ ଭାବରେ ଛାଣିକି କୁକରରେ ଆଡ଼୍ କରିଛି। ତାପରେ କିଛି ପାଣି ଆଡ଼୍ କରିଛି। କିଛି ଲୁଣ, ହଳଦୀ ଆମେ ଆଡ଼୍ କରି ତାକୁ ଭଲ ଭାବରେ କଭର କରିନେବା। 7ରୁ 8ଟି ସିଟି ଭଲ ଭାବରେ ଦେବା। ଦେଖନ୍ତୁ, ପୁରା ସିଟି ବାହାରିବା ପରେ ଆମେ କଭର କାଢ଼ି ନେବା। ଭଲ ଭାବରେ ତାକୁ ସିଝି ଯାଇଛି ଆମର କଳା ମସୁର। ଭଲ ଭାବରେ ନ ସିଝିଲେ ଡାଲିଟି ଆମର ଭଲ ହେବନି। ଦେଖନ୍ତୁ, ଡାଲିରେ ପାଣି ମଧ୍ୟ ନାହିଁ। ତାକୁ ଭଲ ଭାବରେ ଘୋଟି ନେବା ପରେ, ଭଲ ଭାବରେ ମିକ୍ସ କରିନେବା ପରେ ଆମେ କିଛି ଗରମ ପାଣି ତା ଦେହରେ ଆଡ଼୍ କରିବା। ପାଣି କିଛି ଗରମ କରି ଗରମ ପାଣିକୁ ଆଡ଼୍ କରିବା। ଯେତିକି ପାଣି ଦରକାର ଆମେ ସେତିକି ଆଡ଼୍ କରିବା। ଥଣ୍ଡା ପାଣି ଦେବେନି, ଗରମ ପାଣି କରିଦେଲେ ଡାଲିର ଟେଷ୍ଟି ଭଲ ଆସିଥାଏ। ଦେଖନ୍ତୁ, ଆମ ଡାଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ପିଆଜ, ଚାରିଟି କଞ୍ଚାଲଙ୍କା, ଗୋଟେ ଟମାଟୋ, କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଛି। ଏଠି ସବୁ ଡ୍ରାଏ ମସଲା ନେଇଛି। ଡ୍ରାଏ ଡିସ୍କ୍ରିପ୍ସନ୍ ଆପଣମାନେ ଦେଖିଦେବେ ମୁଁ କ'ଣ ମସଲା ନେଇଛି। ତାପରେ ଆମେ କଡ଼େଇରେ ତେଲକୁ ଗରମ କରିବା। ଦୁଇଟି ଶୁଖିଲା ଲଙ୍କା ମୁଁ ତେଲରେ ଆଡ଼୍ କରିଛି। ଶୁଖିଲା ଲଙ୍କା ଟିକେ ହେଲା ପରେ ଆମେ ଜିରା ଆଡ଼୍ କରିଦେବା। ତାପରେ ଡ୍ରାଏ ମସଲା ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ଟିକେ ହେଲା ପରେ ଆମେ କଞ୍ଚା ଲଙ୍କା, କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜଟି ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ଅଦା ଆଉ ରସୁଣକୁ କଟା ହୋଇଥିବ, ତାକୁ ଆଡ଼୍ କରିବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ମସଲାଟିକୁ ଜାରିବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ତାପରେ ଆମେ କଟା ହୋଇଥିବା ଟମାଟରକୁ ଆଡ଼୍ କରିଦେବା। ତା ଉପରେ ଆମେ କିଛି ଲୁଣ ମଧ୍ୟ ଆଡ଼୍ କରିବା, କାହିଁକିନା ଟମାଟୋଟା ଭଲ ଭାବରେ ସ୍ମୁଥ୍ ହେଇଯିବ। ଟମାଟୋଟି ଭଲ ଭାବରେ ସ୍ମୁଥ୍ ହେଲା ପରେ ଆମେ ଗିନାରେ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପେଷ୍ଟ କରି ରଖିଛନ୍ତି, ତାକୁ ମଧ୍ୟ ଆଡ଼୍ କରିଦେବା। ଟମାଟୋଟି ସ୍ମୁଥ୍ ହେଲା ପରେ ତାପରେ ଆମେ କାଶ୍ମୀର ରେଡ଼୍ ଚିଲି ତା ଉପରେ ଆଡ଼୍ କରିବା। ରେଡ଼୍ ଚିଲି ଆଡ଼୍ କରିବା ଦ୍ୱାରା ଆମର ନାଲି କଲର୍ ଆସିଥାଏ, ଭଲ କଲର୍ ଆସିଥାଏ ଡାଲିର। ତାପରେ ମୁଁ ଖଣ୍ଡେ ଗୋଟେ ପିସ୍ ବଟର୍ ଆଡ଼୍ କରିଛି ମସଲାରେ। ଦେଖନ୍ତୁ, ମସଲାର କଲର୍ ମଧ୍ୟ କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖାଯାଉଛି। ଉପରକୁ ତେଲ ଜକେଇ ଆସିଲାଣି। ତାପରେ ଆମେ ସିଝା ହୋଇ ରଖିଥିବା ଡାଲିକୁ ଆଡ଼୍ କରିଦେବା। ମସଲା ହେଲା ପରେ ଆପଣମାନେ ଆଡ଼୍ କରିଦେବେ ଡାଲିକୁ। ଡାଲିକୁ ଭଲ ଭାବରେ ମସଲାରେ ମିକ୍ସ କରିବେ। ଦେଖନ୍ତୁ, ଡାଲିଟି ଆମର ଭଲ ଭାବରେ ଫୁଟି ଆସିଛି। ତାପରେ ଆମେ କ'ଣ କରିବା? କିଛି କ୍ରିମ୍ ଆଡ଼୍ କରିବା। କ୍ରିମ୍ ହେଉ କିମ୍ବା କ୍ଷୀର ସର ହେଉ, ଆପଣମାନେ ଯାହା ବି ଆଡ଼୍ କରିପାରିବେ, ଆପଣମାନଙ୍କ ପାଖରେ ଯାହା ଥିବ। କାହିଁକିନା ସର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ କ୍ଷୀର, ସେଥିପାଇଁ ଆପଣମାନେ ସର ମଧ୍ୟ ଆଡ଼୍ କରିପାରିବେ। ତାପରେ କିଛି ସମୟ ଫୁଟିଲା ପରେ ଆମେ କସୁରୀ ମେଥି ଆଡ଼୍ କରିବା। ପୁଣି ଥରେ ଆଉ ଖଣ୍ଡେ ପିସ୍ ବଟର୍ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଜି ଆମ ଦାଲ ମଖନି ପୁରା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ରୋଟି, ନାନ୍, କୁଲଚେ, ଭାତ ସବୁଥିରେ ଖାଇପାରିବେ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ଆଶା କରୁଛି ଆଜି ଆପଣମାନଙ୍କୁ ଆଜିର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।